ତେବେ ବିଧାନସଭାରେ ବଡ଼ ସଂକଳ୍ପ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବଡ଼ ସଂକଳ୍ପଟି ଆଣିଛନ୍ତି। ଯେଉଁ ସରକାରୀ ହାଇସ୍କୁଲ ରହିଛି, ସେଥିରେ ପଢ଼ୁଥିବା ପିଲାଙ୍କୁ ଏଣିକି 15% ସଂରକ୍ଷଣ ମିଳିବ। ଏଥିସହ ମେଡିକାଲ, ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ 15% ସଂରକ୍ଷଣ ପାଇଁ ଗୃହରେ ଆଜି ସଂକଳ୍ପ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂକଳ୍ପଟି ଆଣିଛନ୍ତି। ତେବେ ଯେଉଁଭଳି ଭାବେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଆଜି 100 ବର୍ଷ ପୂର୍ତ୍ତି ପାଳନ କରାଯାଉଥିଲା, ଏହି ଅବସରରେ ଆଜି ବିଧାନସଭାରେ ଗୋଟିଏ ସ୍ୱତନ୍ତ୍ର ଆଲୋଚନା ହେବାର ଥିଲା।
ମଧ୍ୟ କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା। ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଯୋଉ 15% ସଂକଳ୍ପ ମୁଖ୍ୟମନ୍ତ୍ରୀ ଆଣିଲେ,
15% ସଂରକ୍ଷଣ ଯେଉଁମାନେ ହାଇସ୍କୁଲରେ ପାଠ ପଢୁଛନ୍ତି, ମେଡିକାଲ କଲେଜ,
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ, ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟର ସ୍କୁଲ ଅଛି, ବେଶୀ ଗ୍ରାମାଞ୍ଚଳରେ ତା ଅଛି। ସହରର ଲୋକମାନେ ସେମାନଙ୍କ ଯେଉଁମାନେ ବାସିନ୍ଦା କରୁ ଅଛନ୍ତି, ସେମାନଙ୍କ ଆଫୋର୍ଡେବିଲିଟି ଅଛି ଏବଂ ସେମାନେ ଆକ୍ସେସ୍ ପାଉଛନ୍ତି ଯେଉଁ କୋଚିଂ ଇନଷ୍ଟିଟ୍ୟୁସନର। ତେଣୁ ଜେଇ କି ନିଟ୍, ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, ସର୍ବଭାରତୀୟ ପରୀକ୍ଷା, ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିବା ପାଇଁ ଗାଁ ଗହଳିର ପିଲାମାନେ ଏକରେ ଆଫୋର୍ଡେବିଲିଟି ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାହିଁ, ଦୁଇରେ ସେ ଯାହାଙ୍କ ପାଖରେ ବି ଅଛି ସେ ଅପରଚ୍ୟୁନିଟି ବି ନାହିଁ, ସେଠି ଭଲ କୋଚିଂ ଇନଷ୍ଟିଟ୍ୟୁସନ୍ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ସେ ପିଲାମାନେ ଯେହେତୁ ଦେଖାଗଲା ପରିସଂଖ୍ୟାନ, ରାଜ୍ୟ ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଗୋଟେ ସ୍କିଲ୍ ଡିପାର୍ଟମେଣ୍ଟ, ଗୋଟେ ଜଷ୍ଟିସ୍ ଏ କେ ମିଶ୍ରଙ୍କର ଗୋଟେ କରିଥିଲେ ଅନୁଧ୍ୟାନ କରିବା ପାଇଁ ଗୋଟେ 6 ଜଣିଆ କମିଟି। ସେ 6 ଜଣିଆ କମିଟିର ରିପୋର୍ଟ ଆଧାରରେ ରାଜ୍ୟ କ୍ୟାବିନେଟ୍ କାଲି ନିଷ୍ପତ୍ତି ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ପିଲାମାନେ କେମିତି 15% ତାଙ୍କ ପାଇଁ ସଂରକ୍ଷଣ କଥାଟା ବିଧାନସଭାରେ ପ୍ରସ୍ତାବ ଆଗତ କରିଥିଲେ, ଯାହାକି ସର୍ବସମ୍ମତିକ୍ରମେ କିଛି କ୍ଷଣ ଆଗରୁ ତା ପାରିତ ହୋଇଛି।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଦେବୀ ମିଶ୍ରଙ୍କର। ଯେଉଁ ପ୍ରସ୍ତାବ ଗତକାଲି କ୍ୟାବିନେଟ୍ରେ ଆପ୍ରୁଭାଲ ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ଆଜି ମଧ୍ୟ ସଂକଳ୍ପ ପାରିତ ହୋଇଛି ବୋଲି ମଧ୍ୟ ଯେଉଁ କଥା ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ମଧ୍ୟ ଏ ତମାମ ସଂକ୍ରାନ୍ତ ଉପରେ ମଧ୍ୟ।
ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଦେଖନ୍ତୁ ବିଧାନସଭାରେ ଗୋଟିଏ ବଡ଼ ସଂକଳ୍ପ ଆସିଛି, ସରକାରୀ ହାଇସ୍କୁଲରେ, ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସବୁ 15% ସଂରକ୍ଷଣ ଏଣିକି ମିଳିବ। କ'ଣ କହିବେ ଏହାକୁ ନେଇ, ମତାମତ କ'ଣ ରହିବ ଆପଣଙ୍କର?
ୟା ପୂର୍ବରୁ ଓଡ଼ିଶା ସରକାର ସେଟା ପ୍ରସ୍ତାବ ରଖିଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ଏବଂ କରନ୍ତି, ଏବଂ କୁହାଯାଇଥିଲା 3 ମାସ ଭିତରେ ଯେଉଁ କମିଟି ହେଇଛି ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ, ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟ୍ରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜଲ୍ୟୁସନ୍ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର, ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ। ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ଭାବରେ ଆମେ ତ ଏ କଥାକୁ ସ୍ୱୀକାର କରିଛେ। କେତେ ମୂଳ କଥା ହେଉଛି, ଯେଉଁ ଡାକ୍ତର ଇଞ୍ଜିନିୟରଙ୍କ ହେବାର ଯେଉଁ ପରିକଳ୍ପନା ପିଲାମାନଙ୍କ ମନରେ ଥିଲା, ଗ୍ରାମାଞ୍ଚଳରେ ଥିଲା, ଯେଉଁଟା ତାଙ୍କର ଇଚ୍ଛା ଥିଲେ ମଧ୍ୟ ସୁବିଧା ସୁଯୋଗ ପାଇପାରୁନଥିଲେ, ଆଜି ତାହା ଚରିତାର୍ଥ ହେବାର ସୁଯୋଗ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ସିଧାସଳଖ ସମୀର ରଞ୍ଜନ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଗୋଟିଏ କଥା କହୁଥିଲେ, ଯେଉଁ ପିଲା ମେଧା ପିଲା ଅଛନ୍ତି, ସୁଯୋଗ ପାଇପାରୁନାହାନ୍ତି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏହାକୁ କାର୍ଯ୍ୟକାରୀ ହେବା ଦରକାର, ଯେଉଁ କଥା ନେଉଥିଲେ। ଏବଂ କିଛି ସମୟ ପୂର୍ବରୁ ବିଧାନସଭାରେ ସର୍ବସମ୍ମତିକ୍ରମେ ଏ ପ୍ରସ୍ତାବଟି ମଧ୍ୟ ପାରିତ ହୋଇଛି। ଗତକାଲି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଥିଲା ଏବଂ 6 ଜଣିଆ କମିଟି ଯେଉଁ କଥା ଏହାକୁ ନେଇ ରିସର୍ଚ୍ଚ କରୁଥିଲେ ଏବଂ ବିଶେଷଜ୍ଞ ଥିଲେ, ସେମାନେ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ଏବଂ ପ୍ରସ୍ତାବ ପରେ ଏ ପ୍ରସ୍ତାବଟି ମଧ୍ୟ ଆଜି ବିଧାନସଭାରେ ପାରିତ ହୋଇଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଗତକାଲି କ୍ୟାବିନେଟ୍ରେ ପାରିତ ହେବା ପରେ ଆଜି ବିଧାନସଭାରେ ପାରିତ ହୋଇଛି। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ କଥା ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ସରକାର ଯେଉଁ ସଂକଳ୍ପଟି ଆଣିଛନ୍ତି, ଯେଉଁ ରେଜଲ୍ୟୁସନ କଥା କୁହାଯାଉଛି, ଏହା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଗୋଟେ କଥା ତ ହେଲା ଯେ ସରକାରୀ ସ୍କୁଲର ପିଲାମାନଙ୍କର ସରକାରୀ ସ୍କୁଲ ପ୍ରତି ଯୋଉଟା ଆଗ୍ରହ ବଢିବ ବୋଲି ଆମେ ଆଶା କରିବା। ଆଉ ଏଇ ସମୟରେ ଯେତେବେଳେ ମେଧାବୀ ଛାତ୍ରମାନେ ମଧ୍ୟ ସରକାରୀ ସ୍କୁଲରୁ ସେମାନେ ବୀତସ୍ପୃହ ହୁଅନ୍ତି, କାରଣ ସେମାନଙ୍କୁ ଲାଗେ ଯେ ସରକାରୀ ସ୍କୁଲରେ ପଢିକିରି କିଛି ଭବିଷ୍ୟତ ନାହିଁ, ଆଉ ପ୍ରଫେସନାଲ ପାଠ ପଢିବା ପାଇଁ ଏଠି କୌଣସି ସମ୍ଭାବନା ନାହିଁ, ଆଶା ନାହିଁ। ଆଉ ସେଇ ସ୍ତରରେ ଏଇ କିସମର ନିଷ୍ପତ୍ତି ସେଟା ଯେତେବେଳେ କାର୍ଯ୍ୟକାରୀ ହେବ, ସେତେବେଳେ ମୁଁ କହିବି ଏଇଟା ଗୋଟେ ପିଲାମାନଙ୍କ ପାଇଁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ହେବ। ଆଉ ମୁଁ ୟାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକିରି ମୁଁ କହିବି।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସରକାରୀ ସ୍କୁଲ କଲେଜ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ସଂଖ୍ୟା କେଉଁଠି ନା କେଉଁଠି କମୁଛି। ଏଭଳି ଏକ ନିଷ୍ପତ୍ତି ଯେଉଁମାନେ ମୁହଁ ଫେରାଉଛନ୍ତି ସେମାନଙ୍କ ପାଇଁ ଏହା ଆଗାମୀ ଦିନରେ ଗୋଟିଏ ବଡ଼ କାମ କରିବ କି?
ହଁ, ନିହାତି। ଯେ ସରକାରୀ ସ୍କୁଲ ପ୍ରତି ଯୋଉ ବୀତସ୍ପୃହ ହଉଛନ୍ତି ମେଧାବୀ ଛାତ୍ର, ତ ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ହେବ ଯେ ସେମାନେ ପୁଣି ସରକାରୀ ସ୍କୁଲକୁ ଆସିବେ। ଆଉ ତା ସାଙ୍ଗରେ ମୁଁ ପୁଣି ଯୋଡ଼ିବି ଯେ ସରକାରୀ ସ୍କୁଲର ଯୋଉଟା ଭିତ୍ତିଭୂମି, ଯେମିତି ଲାବୋରେଟୋରୀ ହେଲା, ଟିଚର ରିକ୍ରୁଟମେଣ୍ଟ ହେଲା, ସେ ଦିଗ ପ୍ରତି ମଧ୍ୟ ସରକାର ପଦକ୍ଷେପ ନେବେ। ଆଉ ଏଇ ଆଶାରେ ମୁଁ କହିବି ଯେ ସରକାରୀ ସ୍କୁଲର ଆମେ 15% ଯଦି ରିଜର୍ଭେସନ ରଖିବା ତାଙ୍କ ପିଲାଙ୍କୁ ମେଡିକାଲ ଆଉ ଇଞ୍ଜିନିୟରିଂରେ, କିନ୍ତୁ ସରକାରୀ ସ୍କୁଲର ପିଲା ତାଙ୍କର ମେଧାବୀ ହେବାର ଯୋଉ ଆଶା ସେଟା ପୂରଣ ହେଇପାରୁନଥିବ ଭିତ୍ତିଭୂମିର ଅଭାବରେ କି ଯୋଉ ପାଠର ଯୋଉ ପରିବେଶର ଅଭାବରେ, ତାକୁ ଦୂର କରିବା ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।